Welcome viewer. ଆଜି ଆମେ କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପୁଣି ଡିସ୍କସ୍ କରିବା ଲାଇଫ୍ ସାଇନ୍ସର। ପ୍ରଥମ ପ୍ରଶ୍ନଟି ହେଲା, ପଶ୍ଚଅଗ୍ର ମସ୍ତିଷ୍କର ଉପରିଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ଅପସନ୍ ଏ ପିନିଆଲ ଗ୍ରନ୍ଥି, ଅପସନ୍ ବି ହାଇପୋଥାଲାମସ୍ ଗ୍ରନ୍ଥି, ଅପସନ୍ ସି ଥାଇରଏଡ୍ ଗ୍ରନ୍ଥି, ଅପସନ୍ ଡି ପାରାଥାଇରଏଡ୍ ଗ୍ରନ୍ଥି। ନିଜର ଆନ୍ସରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆନ୍ସର ଜାଣିବା ପାଇଁ ଟାଇମ୍ ଷ୍ଟାର୍ଟ ନାଉ। ଆନ୍ସରଟି ହେଲା ଏ ପିନିଆଲ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? ଅପସନ୍ ଏ 10 ଯୋଡ଼ା, ଅପସନ୍ ବି 12 ଯୋଡ଼ା, ଅପସନ୍ ସି 14 ଯୋଡ଼ା, ଅପସନ୍ ଡି 16 ଯୋଡ଼ା। Your time start now. Option B 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? ଏଡ୍ରିନାଲ, ଅଗ୍ନାଶୟ, ଥାଇରଏଡ, ପାରାଥାଇରଏଡ। ସଠିକ ଉତ୍ତରଟି ହେଲା ଏଡ୍ରିନାଲ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ, ଆକ୍ସନ, ଡେଣ୍ଡ୍ରାଇଟ୍, ସିନାପ୍ଟିକ ଫାଙ୍କ। Your time start now. ଉତ୍ତରଟି ହେଲା ଅପସନ୍ ଏ ସିନାପ୍ସ। ପରବର୍ତ୍ତୀ ପ୍ରଶ୍ନ, ବାଛୁରୀ ଗାଭ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଅକ୍ସିଟୋସିନ୍, LH, TSH, ALTH। ନିଜ ଆନ୍ସରଟିକୁ କମେଣ୍ଟ କରନ୍ତୁ ଅପସନ୍ ଏ, ବି, ସି, ଡି ମଧ୍ୟରୁ। ସଠିକ ଉତ୍ତରଟି ଅକ୍ସିଟୋସିନ୍। ସ୍ନାୟୁକୋଷର କେଉଁଠାରୁ ଏସିଟିଲକୋଲିନ୍ କ୍ଷରଣ ହୁଏ? ଡେଣ୍ଡ୍ରାଇଟ୍, ସେଲ୍ ବଡି, ନ୍ୟଷ୍ଟି, ଆକ୍ସନର ଶେଷ ଭାଗ। ସଠିକ ଉତ୍ତରଟି ଆକ୍ସନର ଶେଷ ଭାଗ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଯାଇଛି, କ୍ଷମା କରିବେ। ଆକ୍ସନର ଶେଷ ଭାଗ। କେଉଁ ହରମୋନ ଗର୍ଭାବସ୍ଥାର ହରମୋନ କୁହାଯାଏ? କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? Option A insulin, option B progesterone, option C glucagon, option D oestrogen. ନିଜ ଆନ୍ସରଟିକୁ କମେଣ୍ଟ କରନ୍ତୁ। ସଠିକ ଉତ୍ତରଟି ହେଲା ପରବର୍ତ୍ତୀ ପ୍ରଶ୍ନ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Option A axon, option B dendrite, option C synapse, option D କୋଷପିଣ୍ଡ। ସଠିକ ଉତ୍ତରଟି ବି ଡେଣ୍ଡ୍ରାଇଟ୍ କୁହାଯାଏ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍, ଗ୍ଲୁକାଗନ୍, ଆଡ୍ରିନାଲିନ୍। ଆପଣଙ୍କ ସମୟ ଆରମ୍ଭ ହୋଇଯାଇଛି। ଯଥାଶୀଘ୍ର କମେଣ୍ଟ କରନ୍ତୁ ଭିଡ଼ିଓଟିକୁ ପଜ୍ କରି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗ୍ଲୁକାଗନ୍। ଶେଷ ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ କ୍ଷରଣ ହୁଏ ନାହିଁ? ଲାଳ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ସଠିକ୍ ଉତ୍ତରଟି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ, ମାତ୍ର ହରମୋନ କ୍ଷରଣ ହୁଏ ନାହିଁ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅନ୍ତୁ।